ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 33 ପର୍ବ 17 ପଦ। ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର, ପୁଣି ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ। ସିନୈ ପର୍ବତରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କ ସହିତ 40 ଦିନ ଯାକ କଥା ହେଉଥିଲେ ଆଉ ତାଙ୍କ ଆଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ହେଲେ ପର୍ବତ ତଳେ ଇସ୍ରାଏଲୀୟମାନେ ଦେଖିଲେ ଯେ 40 ଦିନ ହେଲା ମୋଶା ଆଉ ପର୍ବତରୁ ଓହ୍ଲାଇ ନାହାନ୍ତି। ସେଥିପାଇଁ ସେମାନେ ହାରୋଣଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। କାରଣ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କ'ଣ ଘଟିଛି ତାହା ଆମ୍ଭେମାନେ ଜାଣୁନାହୁଁ। ହାରୋଣ ସେମାନଙ୍କଠାରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ ମାଗିଲେ ଆଉ ତା ଦ୍ୱାରା ସ୍ୱର୍ଣ୍ଣ ବାଛୁରୀ ଗୋଟେ ତିଆରି କରିଦେଲେ। ସେହି ବାଛୁରୀ ପାଇଁ ବେଦୀ ନିର୍ମାଣ କଲେ। ସମସ୍ତେ ଏକତ୍ର ହୋଇ ହୋମ ବଳି ଉତ୍ସର୍ଗ କଲେ, ନୈବେଦ୍ୟ ଆଣିଲେ। ଯେଉଁ ସଦାପ୍ରଭୁ ସେମାନଙ୍କୁ ମିଶର ଦେଶରୁ ମହତ୍ କାର୍ଯ୍ୟ ସବୁ କରି ଆଣିଥିଲେ, ସେହି ସଦାପ୍ରଭୁଙ୍କୁ ସେମାନେ ପାସୋରିଗଲେ। ସେହି ସୁବର୍ଣ୍ଣ ବାଛୁରୀକୁ ପୂଜା ପ୍ରଶଂସା କରିବାକୁ ସେମାନେ ଲାଗିଲେ। ସଦାପ୍ରଭୁଙ୍କର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଲା। ତେବେ ସଦାପ୍ରଭୁ ମୋଶାଙ୍କୁ ଏପରି କହିଲେ, ତୁମ୍ଭେ ଏବେ ଆମକୁ ଛାଡ଼ିଦିଅ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା। ହେଲେ ମୋଶା ପରମେଶ୍ୱରଙ୍କୁ ପ୍ରାର୍ଥନା ବିନତି କଲେ ସେମାନଙ୍କ ପାଇଁ, ପ୍ରଭୁ, ତୁମେ ତୁମର ମହାପରାକ୍ରମ ବାହୁ ବଳରେ ମିଶର ଦେଶରୁ ସେମାନଙ୍କୁ ଆଣିଅଛ, ଏବେ କାହିଁକି ଏତେ କ୍ରୋଧ ହେଉଛ? ହେଲେ ଏହି ଅଞ୍ଚଳର ଲୋକମାନେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ ବୋଲି କହିବେ। ସେଥିପାଇଁ ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେର ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ ଏପରି ଅନିଷ୍ଟ ବିଷୟରୁ ନିବୃତ୍ତ ହୁଅ। ତୁମେ ଅବ୍ରାହମ, ଇସାକ ଓ ଇସ୍ରାଏଲଙ୍କୁ ଯେଉଁ ଶପଥ କରି ସେମାନଙ୍କୁ କହିଥିଲ, ସେହି ତୁମରି ଶପଥକୁ ତୁମେ ସ୍ମରଣ କର। ମୋଶା ଏପରି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ସଦାପ୍ରଭୁ ଇସ୍ରାଏଲମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାକୁ କଥା କହିଥିଲେ, ତହିଁରୁ ସେ ନିବୃତ୍ତ ହେଲେ। ଯେତେବେଳେ ମୋଶା ପର୍ବତରୁ ଓହ୍ଲାଇ ଆସିଲେ, ସେ ଆପଣା ହସ୍ତରୁ ସେହି ଦୁଇ ପ୍ରସ୍ତର ପଟା ଫୋପାଡ଼ି ଦେଇ ପର୍ବତ ତଳେ ତାହା ଭାଙ୍ଗିଲେ ଓ ସେମାନେ ଯେଉଁ ବାଛୁରୀ ନିର୍ମାଣ କରିଥିଲେ, ତାହା ଅଗ୍ନିରେ ପୋଡ଼ିଲେ ଓ ତାହା ଧୂଳି କଲେ। ଜଳ ଉପରେ ବିଞ୍ଚ ଦେଇ ଇସ୍ରାଏଲ ସନ୍ତାନଗଣକୁ ତାହା ପିଆଇଲେ। ଏହି ବିଷୟ ସବୁ ଯାତ୍ରା ପୁସ୍ତକ 32 ଅଧ୍ୟାୟରେ ଲେଖା ହେଇଛି। ତାପରେ 33 ପର୍ବରେ ଲେଖା ହେଇଛି, ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ସ୍ଥାନରୁ ଆମେ ଯେଉଁ ଦେଶ ଦେବା ବୋଲି ପ୍ରତିଜ୍ଞା କରିଥିଲୁ, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ତୁମେ ପ୍ରସ୍ଥାନ କର। ଆମ୍ଭେ ତୁମ ଆଗେ ଆଗେ ଏକ ଦୂତ ପଠାଇବା, ମାତ୍ର ଆମ୍ଭେ ତୁମର ମଧ୍ୟବର୍ତ୍ତୀ ହୋଇ ଯିବା ନାହିଁ। ଗଲେ ଆମ୍ଭେ ପଥ ମଧ୍ୟରେ ତୁମ୍ଭକୁ ସଂହାର କରିବା, କାରଣ ତୁମ୍ଭେ ଶକ୍ତଗ୍ରୀବ ଲୋକ। ଈଶ୍ୱରଙ୍କର ଏହି କଥା ଶୁଣି ଲୋକମାନେ ସମସ୍ତେ ଶୋକ କଲେ। ହେଲେ 13 ପଦରେ ମୋଶା ଏପରି କହୁଛନ୍ତି, ମୁଁ ଯଦି ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ପାଇଁ ଯେପରି ତୁମ୍ଭକୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ମାର୍ଗ ଜଣାଅ। ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର। ସେତେବେଳେ ସେ କହିଲେ, ମୋହର ଉପସ୍ଥିତି ତୁମ୍ଭ ସହିତ ଗମନ କରିବ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ତହିଁରେ ସେ ତାହାଙ୍କୁ କହିଲେ, ଯଦି ତୁମ୍ଭର ଉପସ୍ଥିତି ଆମ୍ଭମାନଙ୍କ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। କାରଣ ମୁଁ ଓ ତୁମ୍ଭର ଏହି ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇଅଛୁ, ଏହା ଏବେ କିପରି ଜଣାଯିବ? ଯେପରି ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଠାରୁ ବିଶେଷ ଲୋକ ହେବା, ଆମ୍ଭମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ? ଏଥିଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଯେଉଁ କଥା ତୁମେ କହିଅଛ, ତାହା ହିଁ ଆମ୍ଭେ କରିବା, କାରଣ ତୁମ୍ଭେ ମୋ ଦୃଷ୍ଟିରେ ଅନୁଗ୍ରହ ପାଇଅଛ, ପୁଣି ଆମ୍ଭେ ତୁମ୍ଭକୁ ନାମ ଦ୍ୱାରା ଜାଣିଅଛୁ। ଏଠାରେ ମୋଶା ସଦାପ୍ରଭୁଙ୍କର ଉପସ୍ଥିତି ପାଇଁ ପ୍ରାର୍ଥନା କରୁଛନ୍ତି। ଯଦି ତୁମ୍ଭର ଉପସ୍ଥିତି ଆମ୍ଭମାନଙ୍କ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ, ଏହି ପ୍ରାନ୍ତରରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। ଆମେ ଏ ସ୍ଥାନରେ ହିଁ, ଏ ପ୍ରାନ୍ତରରେ ହିଁ ଆମେ ରହିଯିବୁ। କାରଣ ସେ ଜାଣିଥିଲେ ଯେ ଈଶ୍ୱରଙ୍କ ଉପସ୍ଥିତି ବହୁମୂଲ୍ୟ ବିଷୟ ଅଟେ। ସଦାପ୍ରଭୁ ଆମ୍ଭମାନଙ୍କ ସହିତ ନଥିଲେ, ତାଙ୍କର ଉପସ୍ଥିତି ଯଦି ନଥିବ, ହେଲେ ଆମ୍ଭମାନେ ଗୋଟେ ଦିନ ମଧ୍ୟ ଏହି ଜୀବନରେ ଆମେ ଆଗକୁ ଯାଇପାରିବୁ ନାହିଁ। ମୋଶା କହିଲେ ନାହିଁ, ଠିକ୍ ଅଛି ପ୍ରଭୁ, ତୁମର ଦୂତଙ୍କୁ ପଠାଇ ଦିଅ, ସେ ଆମ୍ଭମାନଙ୍କ ନିମନ୍ତେ ସବୁ କାର୍ଯ୍ୟ କରିବେ, ସେଇ କିନାନ ଦେଶର ରାଜାମାନଙ୍କୁ ସେ ତଡ଼ିଦେବେ, ଆମ୍ଭମାନେ ଆରାମରେ ଯିବୁ, ସେଠି ବାସ କରିବୁ ବୋଲି ମୋଶା କହିଲେ ନାହିଁ। ମୋଶା କହୁଛନ୍ତି, ଯଦି ତୁମ୍ଭର ଉପସ୍ଥିତି ଆମ୍ଭମାନଙ୍କ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରେ ଆମ୍ଭମାନଙ୍କୁ ନେଇଯାଉ ନାହିଁ। ଆମେ ତ ତୁମ ଦୃଷ୍ଟିରେ ଅନୁଗ୍ରହ ପାଇଅଛୁ, ହେଲେ ଏହା କିପରି ଆମେ ଜାଣିପାରିବୁ? ମୁଁ ଆଉ ତୁମର ଲୋକମାନେ ଏହି ପୃଥିବୀର ସମସ୍ତ ଲୋକଠାରୁ ବିଶେଷ ଲୋକ ଅଛୁ, ଏହା କିପରି ଜାଣିବୁ? ଆମ୍ଭମାନଙ୍କ ସହିତ ତୁମ୍ଭର ଗମନ ଦ୍ୱାରା ଏହା ଜଣାଯିବ। ଅନେକ ସମୟରେ ଆମ୍ଭମାନଙ୍କ ମନରେ ଏହି ପ୍ରଶ୍ନ ଉଠେ, ସଦାପ୍ରଭୁ ମୋ ସହିତ ଅଛନ୍ତି କି ନାହିଁ? ମୁଁ କ'ଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର କି? ସଦାପ୍ରଭୁ ପରମେଶ୍ୱରଙ୍କ ଅନୁଗ୍ରହ ମୋ ପ୍ରତି ଅଛି କି? ମୁଁ କ'ଣ ଏତେ ବିଶେଷ ଲୋକ କି ବୋଲି ଆମ ମନରେ ପ୍ରଶ୍ନ ଉଠେ। ହେଲେ ସଦାପ୍ରଭୁଙ୍କର ବାକ୍ୟ କହେ, ମୋହର ଉପସ୍ଥିତି ତୁମ୍ଭ ସହିତ ଗମନ କରିବ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ହେଲେ ସଦାପ୍ରଭୁଙ୍କର ଉପସ୍ଥିତି ଆଜି ଆମ ସହିତ ଅଛି। ଇମାନୁଏଲ ପରମେଶ୍ୱର ଆପଣଙ୍କ ସଙ୍ଗେ ଅଛନ୍ତି। ସେ ଆପଣଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ସେ ଆପଣଙ୍କୁ କେବେ ପରିତ୍ୟାଗ କରନ୍ତି ନାହିଁ, ଆପଣଙ୍କୁ ଛାଡ଼ିକି ସେ ଯାଆନ୍ତି ନାହିଁ। ସେ ଆମ୍ଭମାନଙ୍କ ସହିତ ଅଛନ୍ତି। ସେଥିପାଇଁ ଆମେ ଦୃଢ଼ ଭାବରେ ସଦାପ୍ରଭୁଙ୍କର ଅନୁଗ୍ରହ ମୋ ପ୍ରତି ଅଛି ବୋଲି ଆମେ ବିଶ୍ୱାସ କରିହେବ। ଆଜି ଆପଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବିଶେଷ ଲୋକ ଅଟନ୍ତି। ଏହି ପୃଥିବୀରେ ଅନେକ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଆପଣ ବିଶେଷ ଲୋକ। ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ବିଶେଷ ଲୋକ ବୋଲି ଆମେ ବିଶ୍ୱାସ କରିବା। ଇସ୍ରାଏଲମାନେ ପାପ କରିଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କର ମନୋନୀତ ଲୋକ, ସେମାନେ ଅନୁଗ୍ରହ ପାଇଲେ। ଏଠି ମୋଶାଙ୍କୁ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର, ପୁଣି ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ। ଆଜି ଆମ୍ଭେମାନେ ମଧ୍ୟ ଏ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛୁ। ଆମ୍ଭମାନଙ୍କର ନିଜର ଦ୍ୱାରା ନାହିଁ। ପ୍ରକୃତରେ ଦେଖିଲେ ଆମ୍ଭମାନଙ୍କ ଠାରେ କିଛି ସତ୍କର୍ମ ନାହିଁ। ଈଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଆମ୍ଭମାନଙ୍କ ଠାରେ କିଛି ଉତ୍ତମ ବିଷୟ କିଛି ନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଅନୁଗ୍ରହ ପାତ୍ର ହୋଇଅଛୁ। ସଦାପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତି ଆମ୍ଭମାନଙ୍କ ସହିତ ଅଛି, ଏହାକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁ ଆପଣଙ୍କୁ ନାମ ଦ୍ୱାରା ଜାଣିଛନ୍ତି। ବ୍ୟକ୍ତିଗତ ଭାବରେ ସଦାପ୍ରଭୁ ଆପଣଙ୍କୁ ଜାଣିଛନ୍ତି। ସେ ଆପଣଙ୍କ ସଙ୍ଗେ ଅଛନ୍ତି। ଆପଣଙ୍କର ସବୁ କିଛି ବିଷୟ ସେ ଜାଣନ୍ତି। ଆମ୍ଭମାନଙ୍କର ଭୁଲ ତ୍ରୁଟି ପାପ ସବୁ ମଧ୍ୟ ସେ ଜାଣନ୍ତି, କିନ୍ତୁ ଆମ୍ଭମାନଙ୍କୁ ସେ ପ୍ରେମ କରନ୍ତି। ଯଦି ଆମେ କିଛି ପାପ କରିଥିଲେ ବି, ଭୁଲ କରିଥିଲେ ବି, ଆଉ ଆମେ କାହା ନିକଟକୁ ଯାଇହେବ? ସଦାପ୍ରଭୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା। ତାଙ୍କଠାରେ ଅନୁଗ୍ରହ ଅଛି, ସଦାପ୍ରଭୁଙ୍କ ଠାରେ କ୍ଷମା ଅଛି। ସେ ଆପଣଙ୍କୁ ନାମ ଦ୍ୱାରା ଜାଣିଅଛନ୍ତି। ଆପଣ ଜନ୍ମ ହେବା ପୂର୍ବେ ସେ ଆପଣଙ୍କୁ ଜାଣିଅଛନ୍ତି। ତାଙ୍କର ଦୃଷ୍ଟି, ତାଙ୍କର କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ପ୍ରତି ଅଛି। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ଉପସ୍ଥିତିକୁ ସବୁବେଳେ ଆମେ ଉପଲବ୍ଧି କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ ଦୃଷ୍ଟିରେ ତୁମେ ଅନୁଗ୍ରହ ପାତ୍ର, ପୁଣି ଆମେ ନାମ ଦ୍ୱାରା ତୁମକୁ ଜାଣୁ ବୋଲି ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ତୁମେ କହିଅଛ। କେବଳ ମୋଶାଙ୍କୁ ନାହିଁ ପ୍ରଭୁ, ଆମ୍ଭମାନଙ୍କୁ ମଧ୍ୟ ତୁମେ କହୁଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭେମାନେ ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁ ତୁମରି ଅନୁଗ୍ରହ ପାଇଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମରି ପ୍ରେମକୁ ଆମେ ପାଇଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମେ ତୁମ ସହିତ ମିଳନ ହୋଇଅଛୁ। ପ୍ରଭୁ, ତୁମରି ସନ୍ତାନ ହେବାର ଅଧିକାର ପାଇଅଛୁ। ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ଜୀବନରେ ପ୍ରଭୁ ତୁମର ଉପସ୍ଥିତି ଆମ୍ଭମାନଙ୍କର ଆଗେ ଆଗେ ଯାଉଛି। ପ୍ରଭୁ, ତୁମେ ଆମ ସହିତ ଅଛ। ପ୍ରଭୁ, ତୁମରି ମାର୍ଗ ଆମମାନଙ୍କୁ ତୁମେ ଜଣାଉଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କୁ ତୁମର ଦୃଷ୍ଟିରେ ଅନୁଗ୍ରହ ପାତ୍ର କରିଅଛ। ପ୍ରଭୁ, ସେମାନଙ୍କର ନାମ ଧରି ପ୍ରଭୁ ତୁମେ ଜାଣିଅଛ।
ବ୍ୟକ୍ତିଗତ ଭାବରେ ପ୍ରଭୁ ତୁମେ ଜାଣୁଅଛ। ପ୍ରଭୁ, ସେମାନଙ୍କର ସହବର୍ତ୍ତୀ ଈଶ୍ୱର ହୋଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଅନେକ ସମୟରେ ପ୍ରଭୁ ତୁମର ଉପସ୍ଥିତିକୁ ପ୍ରଭୁ ଆମେ ଅନୁଭବ କରିପାରୁନାହିଁ ପ୍ରଭୁ, ଆମେ ଉପଲବ୍ଧି ନ କଲେ ମଧ୍ୟ ପ୍ରଭୁ ତୁମେ ଆମ ସଙ୍ଗେ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମରି ଦୟା ଅନୁଗ୍ରହ ତୁମରି କରୁଣା ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ପ୍ରଭୁ ତୁମର ଏହି ପ୍ରେମକୁ ଆମେ ଜାଣିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरे अनुग्रह की दृष्टि तुझ पर है और तेरा नाम मेरे चित्त में बसा है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।